ପ୍ରଭୁ ବଳଭଦ୍ର ପଡ଼ିଯିବା ନେଇ ବିରୋଧୀ ଦଳ ନେତାଙ୍କର ଉଦ୍ବେଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ ଘଟଣାର ନ ହେଉ ପୁନରାବୃତ୍ତି। ସେପଟେ ନବୀନଙ୍କ ଚିଠିର ଉତ୍ତର ରଖିଲେ ମୋହନ। କହିଲେ ପହଣ୍ଡି ଅଘଟଣରେ ସାରା ଜଗତ ଦୁଃଖିତ, ଘଟଣାରେ ମର୍ମାହତ ହେବା ସ୍ୱାଭାବିକ। ରଥ ଉପରେ ସେଲ୍ଫି ଅଧିକ, ସେବା କମ୍। ସୋସିଆଲ ମିଡିଆରେ ସେବାୟତଙ୍କ ଫଟୋ ପୋଷ୍ଟ ଭାଇରାଲ। ପହଣ୍ଡି ଅଘଟଣ ପରେ ଯୁବ ସେବାୟତଙ୍କ କାର୍ଯ୍ୟଧାରା ନେଇ ଉଠିଲା ପ୍ରଶ୍ନ। ଶ୍ରୀଅଙ୍ଗ ସୁରକ୍ଷା ଉପରେ ରହୁନି ଧ୍ୟାନ। ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ ଦିଗ୍ଦର୍ଶନ ଦିଅନ୍ତୁ ବରିଷ୍ଠ, ଗତିବିଧି ମନିଟରିଂ କରୁ ପ୍ରଶାସନ। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳକୁ ନେଇ ପାୱାର କରିଡରରେ ହଲଚଲ। ଲୋକସେବା ଭବନରୁ ହଟିଲେ ନବୀନଙ୍କର ତିନି ବିଶ୍ୱସ୍ତ ଅଫିସର ବିଶାଲ ଦେବ, ଭିନିଲ କୃଷ୍ଣନ ଓ ମାଥୁଭାତାନନ। ନୂଆ ଭିଜନ କାର୍ଯ୍ୟକାରୀ କରିବାକୁ ସିନିୟରଙ୍କ ଉପରେ ମୋହନ ସରକାରଙ୍କ ଆସ୍ଥା। ସାବଧାନ, ହ୍ୱାଟ୍ସଆପ୍ ଲିଙ୍କ ପଠାଇ ଲୁଟୁଛନ୍ତି ସାଇବର ଠକ। 15 ଜଣ ସାଇବର ଠକଙ୍କ ଗିରଫ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କୁ ଲଗାଇଛନ୍ତି 3 କୋଟିର ଚୂନା। ସଚେତନ ହେବାକୁ କହିଲା କମିଶନରେଟ୍ ପୋଲିସ। ଏମିତି ମଧ୍ୟ ଆସିପାରେ ମୃତ୍ୟୁ। ମହାପ୍ରଭୁଙ୍କର ଗୀତ ଗାଉ ଗାଉ ଟଳି ପଡ଼ିଲେ ଗଜପତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ପ୍ରାଥମିକ ତଦନ୍ତରୁ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା।